ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସୁବଳାପାଣି ଗାଁରେ ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ଥିବା ମୂର୍ତ୍ତି ମନ୍ଦିର କାନ୍ଥରେ ଗୋବର ସହ ମାଟି ବୋଳିଲେ ଦୁର୍ବୃତ୍ତ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଦେବୋତ୍ତର ସ୍ୱପ୍ନେଶ୍ୱର ମହାଦେବ ଟ୍ରଷ୍ଟ କମିଟିର ସଦସ୍ୟ ଏହାକୁ ନିନ୍ଦା କରିଛନ୍ତି। ନିକଟରେ 5T ରୂପାନ୍ତରଣ ଯୋଜନାରେ ମନ୍ଦିରର କାମ କରାଯାଇଥିଲା। ମନ୍ଦିରର ମୁଖଶାଳା, ଦେବାଦେବୀଙ୍କର ସ୍ଥାପିତ ସ୍ଥାନ, ପାର୍ଶ୍ୱ ମୂର୍ତ୍ତି ମନ୍ଦିର କାନ୍ଥରେ ଗୋବର ଏବଂ ମାଟି ଲଗାଯାଇଛି। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ କାମାକ୍ଷାନଗର ଥାନାରେ ଅଭିଯୋଗ କରାଯାଇଛି।
ସକାଳେ ଆସି ଦେଖିଲି ଯେ ମନ୍ଦିରରେ ଖତ ମାଟି ସବୁ ବୋଳା ହେଇଛି, ଛଟା ହେଇଛି। ତେଣୁ ମୁଁ ମନ୍ଦିର କର୍ମକର୍ତ୍ତାକୁ ଫୋନ୍ କରିଥିଲି। ସେ ଆସିକି ଏସବୁ ଦେଖିକିରି ବହୁତ ବ୍ୟସ୍ତ ହେଲେ। ତାପରେ ଯାଇ ଥାନାରେ ଇନଫର୍ମ କରିଛନ୍ତି। କ'ଣ ଜାଣିନୁ, ତେଣୁ ଆଉ କାହାକୁ ଆମେ କହିପାରିବୁ ଆଉ କି?
ସକାଳୁ ନନା ଫୋନ୍ କଲେ, କହିଲେ ଆସନ୍ତୁ ଦେଖିବେ ମନ୍ଦିରଟାକୁ କିଏ ମାଟି ଆଉ ଖତ ଏମିତି ବୁଳି ଦେଇଛି। ମୁଁ ସତକୁ ସତ ମୁଁ ଗାଧୋଇ ପଡ଼ିନା ସିଧା ପଳେଇ ଆସିଲି ମନ୍ଦିରକୁ। ଦେଖିଲି ଯେମିତି ଏଇଭଳିଆ ପରିସ୍ଥିତି। ଆମର ଯେଉଁ କମିଟି ମେମ୍ବର ମାନେ ସମସ୍ତଙ୍କୁ ଏଠୁ ଫୋନ୍ କରି ଜଣେଇଲେ ଏଇଭଳିଆ ହେଇଛି। ଆଉ ମାନେ ଆମର 5T ସଚିବ ଦେଇଥିଲେ 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାରୁ ମୁଁ ଏଇଟା ଫାଇନାଲ୍ କେଉଁଟା ତାର ପଡ଼ିଛି। ଲାଷ୍ଟ କାମ 4 ଦିନ ହେଲା ଏ କାମ ବି ସରିଛି।
ତେବେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ବିଦ୍ୟାଧର ବରାଳ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଦ୍ୟାଧର, ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରର ଏଭଳି ଚିତ୍ର ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଇଏ ନିନ୍ଦନୀୟ ଆମେ କହିପାରିବା। କିଏ, କାହିଁକି, କ'ଣ ଉଦ୍ଦେଶ୍ୟ ହୋଇଥାଇପାରେ ଏଭଳି କାମ କରିଥାଇପାରେ?
ଦେଖନ୍ତୁ, ସିଧା ଏକ ମନ୍ଦିରକୁ କଦର୍ଥ କଦାକାର କରିବା ଏହା ଏକ ନିନ୍ଦନୀୟ କାର୍ଯ୍ୟ ନିଶ୍ଚିତ ଭାବେ ଆମେ କହିପାରିବା। କେହି ଦୁର୍ବୃତ୍ତ ଏକା କରିଛି କିମ୍ବା ତା ସାଙ୍ଗରେ କେହି ସହଯୋଗ କରିଛନ୍ତି। ମନ୍ଦିରର ଚାରିଆଡେ ଗୋବର ବା ଖତ, ଗୋବର ମାଟି ଲେପ ସହିତ ପାର୍ଶ୍ୱ ମୂର୍ତ୍ତି ଗୁଡ଼ିକକୁ ମଧ୍ୟ କଦାକାର କରାଯାଇଛି ଏବଂ ଏକ ଘୃଣ୍ୟ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମନ୍ଦିର ଟ୍ରଷ୍ଟର ସଦସ୍ୟମାନେ, କମିଟିର ସଦସ୍ୟମାନେ ଏ ବିଷୟରେ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। କିଏ ଦୋଷୀ, କିଏ ଏଭଳି କାର୍ଯ୍ୟ କରିଛି, ସେଥିପାଇଁ ପୋଲିସର ତତ୍ପରତା ବୃଦ୍ଧି ପାଇଛି। ସ୍ନିଗ୍ଧା।
ବିଦ୍ୟାଧର, ମନ୍ଦିର ଯେ ଟ୍ରଷ୍ଟ ରହିଛନ୍ତି, ଲିଖିତ ଅଭିଯୋଗ ଥାନାରେ କରାଯାଇଛି, ନିର୍ଦ୍ଦିଷ୍ଟ କେଉଁ ବ୍ୟକ୍ତିବିଶେଷଙ୍କର ନାଁ ରହିଛି କି ଏବଂ ସନ୍ଦେହ କାହା ଉପରେ କରାଯାଉଛି କି, ଏଭଳି କାମ କିଏ କରିଥାଇପାରେ?
ଯାହା ସେମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନେ ସନ୍ଦେହ କାହାକୁ କରୁଛନ୍ତି ସମ୍ପୂର୍ଣ୍ଣ ଭାବେ ମୁହଁ ଖୋଲୁନାହାନ୍ତି। କୌଣସି ଏକ ଅଜଣା ଭୟ ସେମାନଙ୍କୁ ନିଶ୍ଚିତ ଭାବେ ସେ ତାଙ୍କର ମୁହଁ ଖୋଲିବା ପାଇଁ ବା ଚୁପ୍ ରହିବା ପାଇଁ ବାଧ୍ୟ କରୁଛି। କିନ୍ତୁ ସେମାନେ ଜାଣିଛନ୍ତି ପ୍ରକୃତରେ କିଏ ଏଭଳିଆ ଅପରାଧୀ, କିଏ ଏଭଳିଆ କଦର୍ଯ୍ୟ କାମ କରିଛନ୍ତି, କିନ୍ତୁ ସେମାନେ ମୁହଁ ଖୋଲୁନାହାନ୍ତି, ଯାହାଫଳରେ କି ସନ୍ଦେହ କାହାକୁ କରୁଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ
ନିଶ୍ଚିତ ଭାବରେ ଇଏ କୁତ୍ସିତ ମାନସିକତା ଏବଂ ରାଜନୀତିରୁ ମନ୍ଦିରକୁ ବି ବାଦ ଦିଆଯାଉ ନାହିଁ। ଏଭଳି କି ଭଗବାନଙ୍କର ମୂର୍ତ୍ତିରେ ମଧ୍ୟ ଗୋବର ଲଗାଇଛନ୍ତି ଦୁର୍ବୃତ୍ତମାନେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଧନ୍ୟବାଦ ବିଦ୍ୟାଧର ବରାଳ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।